ଅଷ୍ଟ୍ରେଲିଆ ଦେଇଥିଲା 400 ରନର ଟାର୍ଗେଟ, ନେଦରଲ୍ୟାଣ୍ଡ ଟିମ୍ 90ରେ ସଫା। ବିଶ୍ୱକପ ଇତିହାସରେ ଅଷ୍ଟ୍ରେଲିଆ ସର୍ବବୃହତ ବିଜୟ ହାସଲ କରିଛି। ଭାରତରେ ଖେଳାଯାଉଥିବା ଦିନିକିଆ ବିଶ୍ୱକପରେ ଆଜି କଙ୍ଗାରୁ ଟିମ୍ 309 ରନରେ ଅପେକ୍ଷାକୃତ ଦୁର୍ବଳ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବା ପାଇଁ ଡଚ୍ ଟିମ୍କୁ 400 ରନର ଟାର୍ଗେଟ ଦେଇଥିଲା। କିନ୍ତୁ ନେଦରଲ୍ୟାଣ୍ଡ 21 ଓଭରରେ 90 ରନ୍ କରି ଅଲଆଉଟ୍ ହୋଇଯାଇଛି। ପାଞ୍ଚ ଥର ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଆଜି ବୋଲିଂ ଓ ବ୍ୟାଟିଂରେ ନିଜର ଜଲୱା ଦେଖାଇଛି। ଚଳିତ ବିଶ୍ୱକପରେ ଏହା ଅଷ୍ଟ୍ରେଲିଆର ହାଟ୍ରିକ୍ ବିଜୟ। ସେହିପରି ଦଳ 5ରୁ 3 ବିଜୟ ସହ ପଏଣ୍ଟ ଟେବୁଲର 4 ନମ୍ବର ସ୍ଥାନରେ ପୂର୍ବଭଳି ରହିଛି। ସେହିପରି ଡଚ୍ ଟିମ୍ 5 ମ୍ୟାଚ୍ରୁ ଗୋଟିଏ ବିଜୟ ସହ ପଏଣ୍ଟ ଟେବୁଲର ସବୁଠାରୁ ଶେଷରେ ରହିଛି। ଦିଲ୍ଲୀରେ ଖେଳାଯାଉଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ରେକର୍ଡ ଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 399 ରନ୍ କରିଥିଲା। ମ୍ୟାକ୍ସୱେଲ୍ 40 ବଲରେ ଶତକ କରିଥିଲେ। ସେହିପରି ସେ 43 ବଲରେ ଆଜି 106 ରନର ଇନିଂସ ଖେଳିଥିଲେ। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଛି। ମ୍ୟାକ୍ସୱେଲଙ୍କ ବ୍ୟତୀତ ଡାଭିଡ୍ ୱାର୍ଣ୍ଣର ମଧ୍ୟ ଆଜି ଚଳିତ ବିଶ୍ୱକପରେ କ୍ରମାଗତ ଦ୍ୱିତୀୟ ଶତକ ହାସଲ କରିଥିଲେ। ସେ 93 ବଲରେ 104 ରନ୍ କରିଛନ୍ତି। ଏମାନଙ୍କ ବ୍ୟତୀତ ଷ୍ଟିଭ୍ ସ୍ମିଥ୍ 71 ଓ ମାର୍ନସ୍ ଲାବୁସେନ୍ 62 ରନର ଇନିଂସ ଖେଳିଥିଲେ। ନେଦରଲ୍ୟାଣ୍ଡ ଟିମ୍ ପକ୍ଷରୁ ବାସ୍ ଡେ ଲିଡେ ସବୁଠାରୁ ମହଙ୍ଗା ବୋଲର ସାବ୍ୟସ୍ତ ହୋଇଥିଲେ। ସେ 10 ଓଭରରେ 115 ରନ୍ ଦେବା ସହ ଦୁଇଟି ୱିକେଟ୍ ନେଇଥିଲେ। ଲୋଗାନ୍ ଭାନ୍ ବିକ୍ ସର୍ବାଧିକ 4 ୱିକେଟ୍ ଦଖଲ କରିଥିଲେ।